ଏସିଆ କପ୍ ସୁପର ଫୋର୍ରେ ଭାରତର 174 ରନ୍ର ଟାର୍ଗେଟକୁ ପିଛା କରୁଛି ଶ୍ରୀଲଙ୍କା ଦଳ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 8 ୱିକେଟ୍ ହରାଇ 173 ରନ୍ କରିଥିଲା। ଦଳ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 72 ରନ୍ କରିଥିଲେ। 41 ରନ୍ରେ ଚାରିଟି ବିଶାଳ ଛକା, ପାଞ୍ଚଟି ଚୌକା ମାରିଥିଲେ ଭାରତୀୟ ଅଧିନାୟକ। ଷ୍ଟ୍ରାଇକ୍ ରେଟ୍ ଥିଲା 175। ଅନ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟକୁମାର 34, ପାଣ୍ଡ୍ୟା ଓ ପନ୍ତ 17 ରନ୍ ଲେଖାଏଁ କରିଥିଲେ। ବିରାଟ କୋହଲି ଖାତା ଖୋଲିବା ପୂର୍ବରୁ ପେଭିଲିୟନ ଫେରିଥିଲେ। ଏସିଆ କପ୍ ସୁପର ଫୋର୍ରେ ପ୍ରଥମ ମ୍ୟାଚ୍ ପାକିସ୍ତାନଠାରୁ ହାରିବା ପରେ ଆଜିର ମ୍ୟାଚ୍ ଜିତିବା ଭାରତ ପାଇଁ ବେଶ୍ ଜରୁରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଜିତିବା ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯେଉଁ ରନ୍ ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ଏବଂ ଯେଉଁଭଳି ପେସ୍ରେ ବର୍ତ୍ତମାନ ସୁଦ୍ଧା ଶ୍ରୀଲଙ୍କା ଖେଳୁଛି, ଯଦି ୱିକେଟ୍ ନଯାଏ ତାହେଲେ ଟିମ୍ ଇଣ୍ଡିଆ ପାଇଁ ଡିଫିକଲ୍ଟ ହେବ ଜିତିବା ବୋଲି କହିପାରିବା, ଶ୍ରୀଯୁକ୍ତ ସ୍ୱାଇଁ?
ନିଶ୍ଚିତ ଭାବରେ ଶ୍ରୀଲଙ୍କା ଯେଭଳି ଷ୍ଟାର୍ଟ ପାଇଛି, ଭାରତ ପାଇଁ ଆହ୍ୱାନ ସୃଷ୍ଟି ହେଇଛି। ଯୋଉ ଗରମର ମ୍ୟାଚରେ ବଡ଼ ସ୍କୋର କରିବାର ସମ୍ଭାବନା ଥିଲା, ତା ଭାରତ ସୁଯୋଗ ହାତଛଡ଼ା କରିଛି। ଏବଂ ଦେଖିଲେ ରାହୁଲ ଫର୍ମକୁ ନ ଆସିବା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଧିକ ସମୟ ନ ରହିବା ଫରକ ପକେଇଛି। ଭାରତ ଆଉ 15-20 ରନ୍ କିମ୍ବା 200 ପାଖାପାଖି ସ୍କୋର କରିପାରିଥାନ୍ତା। ସମାନ ପିଚରେ ଖେଳୁଥିଲେ, ତଥାପି ବଲ୍ ଠିକ ସେ ବ୍ୟାଟକୁ ଆସୁନଥିଲା ଏବଂ ଶ୍ରୀଲଙ୍କାର ବୋଲର ମାନଙ୍କର ପୁରା ଫାଇଦା ଉଠେଇଥିଲେ କହିବି ଏଭଳି କ୍ଷେତ୍ରରେ।
ଶ୍ରୀଯୁକ୍ତ ସ୍ୱାଇଁ, ଲାଗୁଛି ଆପଣଙ୍କୁ 174 ରନ୍ର ଟାର୍ଗେଟ ଯୋଉ ଦେଇଛି ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ, ଇଏ ଗୋଟେ ଇଜି ଚେଜିଂ ଟାର୍ଗେଟ ଶ୍ରୀଲଙ୍କା ପାଇଁ?
ଇଜି ନୁହେଁ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଇଜି ନୁହେଁ। ଗୋଟେ ଦୁଇଟି ୱିକେଟ ଭାରତ ବାହାର କରିନେଲେ ମ୍ୟାଚ୍ ପୁଣି ବରାବର ସ୍ତରକୁ ପଳେଇ ଆସିବ ମୁଁ କହିବି ଏବଂ ତା ହେଇପାରିବ। ମୁଁ ଭାବୁଛି ଅଶ୍ୱିନୀ ବୋଲିଂ କରିବା ସେ ମୁଁ ଭାବିବି ନିଶ୍ଚିତ ଭାବରେ ସେ ବ୍ରେକ୍ ଥ୍ରୁ ଦେବେ ଏବଂ ମ୍ୟାଚ୍ କିଛି ରୋମାଞ୍ଚ ଭରିବ। ଏବେ ବର୍ତ୍ତମାନର ସ୍ଥିତି କଥା ଭିନ୍ନ କଥା ଏବଂ ଭାରତ ତଥାପି ଯୋଉ ସ୍କୋର ଦେଇଛି, ତାହା ଶ୍ରୀଲଙ୍କା ପାଇଁ ସହଜ ହବ ନାହିଁ। ୱିକେଟ ହିଁ ପ୍ରଥମ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଲାଷ୍ଟ ମ୍ୟାଚ୍କୁ ବି ଆମେ କମ୍ପେୟାର କରି ଦେଖିବା, ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଥିଲା, ସେତେବେଳେ ମଧ୍ୟ ସେଇ ସମସ୍ୟା ହିଁ ସବୁଠୁ ବଡ଼ ସମସ୍ୟା ଯାହା ସୃଷ୍ଟି ହୋଇଥିଲା। ବୋଲିଂରେ ଭାରତ ଏତେଟା ଭଲ ପ୍ରଦର୍ଶନ କରିପାରିନଥିଲା, ମିସଫିଲ୍ଡ ବହୁତ ହୋଇଥିଲା, ଫିଲ୍ଡିଂ ମଧ୍ୟ ଏତେ ଭଲ ନଥିଲା। ଏବେ ପୁଣି ଥରେ ବୋଲରମାନଙ୍କ କାନ୍ଧରେ ଗୁରୁ ଦାୟିତ୍ୱ, କାରଣ ବ୍ୟାଟିଂ ପାର୍ଟ ତ ସରିଛି, ବ୍ୟାଟରମାନେ ଯାହା କରିବା କଥା କରିସାରିଛନ୍ତି ଏବଂ ଶ୍ରୀଲଙ୍କାର ଷ୍ଟାର୍ଟ ବହୁତ ଭଲ ଅଛି, ଏପର୍ଯ୍ୟନ୍ତ ୱିକେଟ୍ ପଡ଼ିନାହିଁ। ତ କେଉଁ ବୋଲରଙ୍କଠୁ ଆଶା କରାଯାଏ ଭଲ ପ୍ରଦର୍ଶନ ଯଦି କରିବେ ତାହେଲେ ମ୍ୟାଚ୍ର ମୋଡ଼ ବଦଳି ପାରେ, ଶ୍ରୀଯୁକ୍ତ ସ୍ୱାଇଁ?
କିନ୍ତୁ ଭୁବନେଶ୍ୱର କୁମାର ଏବଂ ଅଶ୍ୱିନୀଙ୍କ ଠାରୁ ମୁଁ ନିଶ୍ଚୟ କହିବି ଭଲ ପ୍ରଦର୍ଶନର ଆବଶ୍ୟକତା ଅଛି। ଯଦି ଭାରତ ମ୍ୟାଚ୍ ଜିତିବା ଜରୁରୀ, ପ୍ରତିଯୋଗିତାରେ ବଞ୍ଚିକି ରହିବା ମଧ୍ୟ ଅତ୍ୟନ୍ତ ଜରୁରୀ। ବିଶ୍ୱକପ୍ ବର୍ଷରେ ନିଶ୍ଚୟ ଭାବରେ କହିବି ଚହଲଙ୍କ ଠାରୁ ମଧ୍ୟ ଯଦି ବ୍ରେକ୍ ଥ୍ରୁ ଦେଇପାରିବେ, ତାହା ମଧ୍ୟ ବଡ଼ କଥା ହେବ। ଏବଂ ପାଣ୍ଡ୍ୟାଙ୍କ ଠାରୁ ଯେଭଳି ବୋଲିଂ ଆଶା କରାଯାଉଥିଲା, ତାହା ହେଇପାରୁନାହିଁ। ସୋ ଏଥିରେ ଆମେ ଗୋଟେ ଦୁଇଟି ୱିକେଟ ହିଁ ନିର୍ଣ୍ଣାୟକ ହେଇପାରିବ।
ୱିକେଟ୍ ପଡ଼ିଲେ ହିଁ ଯାହା ହେଇପାରିବ। ଏବଂ ସହିତ ସ୍ୱାଇଁ, ଗୋଟେ ଶେଷ ରିଆକ୍ସନ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟେ ଶେଷ ଜିନିଷ ଜାଣିବାକୁ ଚାହିଁବି। ସମସ୍ତେ ଆଶା କରିବା ଯେ ଟିମ୍ ଇଣ୍ଡିଆ ଆଜି ଭଲ ପରଫର୍ମ କରୁ, ବୋଲର ମାନେ ଭଲ ପରଫର୍ମ କରନ୍ତୁ ଏବଂ ଟିମ୍ ଇଣ୍ଡିଆ ଜିତୁ। କିନ୍ତୁ ଯଦି ଆଜିର ମ୍ୟାଚ୍ ହାରୁଛି ଟିମ୍ ଇଣ୍ଡିଆ, ତାହେଲେ କିଛି ଆଶା ରହିବ କି ଟିମ୍ ଇଣ୍ଡିଆ ପାଇଁ ଆଗକୁ ବଢ଼ିବାର?
ନିଶ୍ଚିତ ଭାବରେ ଆଶା ରହିବ, ଆଜି କ୍ଷୀଣ ହେଇଯିବ। କାହିଁକି ନା ଦେଖିବା ପୁଣି ଆଫଗାନିସ୍ତାନ ମ୍ୟାଚ୍ ଯାଉଛି, ତାର ପରବର୍ତ୍ତୀ ମ୍ୟାଚ୍ କେମିତି ଯାଉଛି। ଯଦି ଉଭୟ ମ୍ୟାଚ୍ ତାର ହାରୁଛି ଏବଂ ଶେଷ ମ୍ୟାଚରେ ଭାରତ ସାଙ୍ଗରେ ତାଙ୍କର ଖେଳୁଛି, ସେଟା ହିଁ ଗୁରୁତ୍ୱପୂର୍ଣ୍ଣ ହବ ମୁଁ କହିବି। କିନ୍ତୁ ସେ ଡିଫିକଲ୍ଟ ସମ୍ଭାବନା, କାରଣ ଦୁଇଟି ଦଳ ହିଁ ଫାଇନାଲ ଖେଳିବେ ଏବଂ ଦୁଇଟି ଦଳଙ୍କୁ ବିଦାୟ ନେବାକୁ ପଡିବ। ୱାନ୍ ଭାରତ ବିଦାୟ ନେବା ଆଜିର ମ୍ୟାଚ୍।
ଓକେ, ବହୁତ ବହୁତ ଧନ୍ୟବାଦ ସୀତା ସ୍ୱାଇଁ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଶ୍ରୀଲଙ୍କା ଭଲ ପରଫର୍ମ କରୁଛି, ଷ୍ଟାର୍ଟିଂରୁ ଭଲ ବ୍ୟାଟିଂ କରୁଛି ଶ୍ରୀଲଙ୍କା। ଯଦି ବା ଯେଉଁ ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ 174 ରନ୍ର ଟାର୍ଗେଟ, ତାକୁ ପିଛା କରି ଶ୍ରୀଲଙ୍କା ଏବେ ସୁଦ୍ଧା ଭଲ ବ୍ୟାଟିଂ କରୁଛି, ଭଲ ଷ୍ଟାର୍ଟ ମିଳିଛି ଶ୍ରୀଲଙ୍କାକୁ। ଗୋଟିଏ ଦୁଇଟି ୱିକେଟ୍ ପଡ଼ିବା ଟିମ୍ ଇଣ୍ଡିଆ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ୱିକେଟ୍ ପଡ଼ିଯାଉଛି ଇନିସିଆଲ ଷ୍ଟେଜ୍ରେ, ତାହେଲେ ଯେଉଁଭଳି ଭାବରେ ଶ୍ରୀଲଙ୍କା ବ୍ୟାଟିଂ କରି ଚାଲୁଛି, ତାପରେ ରୋକ ଲଗାଇ ପାରିବ ଏବଂ ଜିତିବାର ଆଶା ଟିକେ ଉଜ୍ଜଳ ରହିବ। ତେବେ ଦେଖିବାର କଥା ବୋଲରମାନେ କେମିତି ପରଫର୍ମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସହିତ ଆମ ସହିତ ଆଲୋଚନା କରିଥିବାରୁ।